ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଢେଙ୍କାନାଳ ମୋଟଙ୍ଗା ଥାନା ନିମବାହାଳି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ସଦାଶିବପୁର ଗାଁର ଗୋବିନ୍ଦ ତ୍ରିପାଠୀ, ତାଙ୍କ ପତ୍ନୀ ମୋନାଲିସା ତ୍ରିପାଠୀ ଏବଂ ପୁଅ ସୌରଭ ସାଗର ତ୍ରିପାଠୀ। ଗୋବିନ୍ଦ ତାଳଚେର ଏମ୍ସିଏଲ୍ରେ ଚାକିରି କରିଥିଲେ। ଆଜି ସକାଳେ ଗୋବିନ୍ଦ ଏବଂ ତାଙ୍କ ପରିବାର କାର୍ରେ ଏମ୍ସିଏଲ୍ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଟ୍ରେନ୍ ଧକ୍କାରେ 4 ହାତୀ ମୃତ। ଝାରସୁଗୁଡ଼ା ବାଗଡିହି ତେଲଡିହି ଫାଟକ ନିକଟରେ ଟ୍ରେନ୍ ଧକ୍କାରେ 4 ହାତୀଙ୍କର ମୃତ୍ୟୁ ହୋଇଛି। ଦୁଇଟି ମାଇ, ଗୋଟିଏ ଦନ୍ତା ଏବଂ ଗୋଟିଏ ଛୁଆ ହାତୀ ରେଳଧାରଣା ପାର ହେଉଥିବା ବେଳେ ହାତୀଙ୍କୁ ଧକ୍କା ଦେଇଥିଲା ଟ୍ରେନ୍। ଫଳରେ ଘଟଣାସ୍ଥଳରେ ହିଁ 4 ହାତୀଙ୍କର ମୃତ୍ୟୁ ହୋଇଯାଇଛି। ଟ୍ରେନ୍ ଧକ୍କାରେ 4 ହାତୀଙ୍କର ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ବାଗଡିହି ରେଞ୍ଜ ଅଧିକାରୀ ପହଞ୍ଚିଛନ୍ତି।
स्वाभाविक पास में जंगल होने के चलते इनके हाथियों का आना जाना जो इस रूप से बराबर लगता है और वन विभाग की तरफ से यहाँ मतलब लगाया गया है। वो सिंबल जो लगा है वो ड्राइवर रेलवे वालों के लिए है, ना कि हाथी के लिए है। वो तो देख नहीं पाते, समझ नहीं पाते। इसलिए दुर्घटना के प्रति जो है वन विभाग के मतलब पेट्रोलिंग और रेलवे का जो है स्पीड को लिमिट करने के लिए उसको बारंबार मतलब ध्यान में रखना चाहिए।
हम लोग तो रेलवे को अथॉरिटी को लिख के दिए हैं तो स्पीड स्लो करने के लिए इस एरिया में, क्योंकि मूवमेंट का रास्ता है।
टोटल यहाँ आज को मिला के कितने हाथी?
7 हो गया।
7 हाथी। तो इसका कोई प्रतिकार व्यवस्था क्या करेंगे?
ठीक है, मेरा जो ऑफिसर है वो साहब बताएंगे क्या एप्लीकेशन लेंगे वो।
ଏନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଝାରସୁଗୁଡ଼ା ଷ୍ଟେସନ ମ୍ୟାନେଜର ଟିକାନାଥ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଦୁଃଖଦ ଘଟଣା ପୁଣି ଥରେ ନଜରକୁ ଆସିଛି, କୁହାଯାଉଛି ହାତୀ କରିଡର ସେ ଅଞ୍ଚଳ ଥିଲା ଏବଂ ସେଇ ଅଞ୍ଚଳରେ ଟ୍ରେନ୍ ଧକ୍କାରେ 4ଟି ହାତୀଙ୍କର ଜୀବନ ଯାଇଛି। କିଛି ଇନଫର୍ମେସନ ପୂର୍ବରୁ ଦିଆଯାଇଥିଲା ହାତୀ ପାସ୍ କରୁଥିବା ନେଇକି?
ନା, କୌଣସି ଇନଫର୍ମେସନ ମିଳିନି।
ତାହେଲେ ବନ ବିଭାଗ କାହାକୁ ଦୋଷ ଦେବେ ଆପଣ ଏ ନେଇକି?
ଆମେ ଆଉ କାହାକୁ ଦୋଷ ଦେବୁ? ବର୍ତ୍ତମାନ ଦୋଷ କାହାକୁ ଦେବୁ କହିପାରିବୁନି ଏବେ।
ଏମିତି ଅମୂଲ୍ୟ ଜୀବନ ଯାଉଛି, ବାରମ୍ବାର ସେଇ ଜାଗାରେ ଦୁର୍ଘଟଣା ହେଉଛି। କେବଳ ବନ ବିଭାଗ ଲୋକମାନେ ଯୋଉ ଫଳକ ଲଗେଇଛନ୍ତି, ସ୍ଥାନୀୟ ଲୋକ କିମ୍ବା ଟ୍ରେନରେ ଯୋଉମାନେ ଯାଉଥିବେ କିମ୍ବା ଷ୍ଟେସନକୁ ଜଣେଇବା ପାଇଁ ସେଇ ଫଳକ ଲାଗିଛି, ହାତୀମାନେ ଜାଣିବେ କେମିତି? ତ ସେ ନେଇକି କିଛି ବ୍ୟବସ୍ଥା ଆପଣ ଅନୁମାନ କରୁଛନ୍ତି, କିଛି ବ୍ୟବସ୍ଥା କରାଯିବା ଦରକାର?
ହଁ, ନିଶ୍ଚୟ କରାଯିବା ଦରକାର, ନିଶ୍ଚୟ କଥା। ଫରେଷ୍ଟ ଡିପାର୍ଟମେଣ୍ଟ କିମ୍ବା ରେଲୱେ ଆଡମିନିଷ୍ଟ୍ରେସନ ମିଶିକି ତାକୁ ଯଦି କରିଡରଟା ହାଇ ଲେଭେଲ ବନେଇଦେଲେ, ତାପରେ କିମ୍ବା ଯଦି ତଳେ ଯଦି କୌଣସି ରାସ୍ତା ବନେଇଦେଲେ, ମାନେ ରେଳ ଲାଇନ ତଳେ ଗୋଟେ କୌଣସି ଛୋଟିଆ ପୋଲ ବନେଇଦେଲେ, ସେ ପୋଲ ଦେଇକି ଯାଆନ୍ତେ ସେମାନେ।
ଶ୍ରୀଯୁକ୍ତ ନାୟକ, ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଟ୍ରେନରେ ଧକ୍କାରେ ବର୍ତ୍ତମାନ 4ଟି ହାତୀଙ୍କର ଜୀବନ ଯାଇଛି ମୁମ୍ବାଇ ହାୱଡ଼ା ଏକ୍ସପ୍ରେସରେ, ସେଟା ଟ୍ରେନର କେତେ ସ୍ପିଡ ଥିଲା ସେଇ ସ୍ଥାନରେ?
ମ୍ୟାଡ଼ାମ ନା, ସେଟା ମ୍ୟାଡ଼ାମ ଏପର୍ଯ୍ୟନ୍ତ ଜଣା ପଡିନି ଯେ କୋଉ ଟ୍ରେନ ଧକ୍କା ମାରିଛି। ସେଟା ଆମକୁ ଖବର ମିଳିଛି ଯେ ହାବଡ଼ା ବମ୍ବେ ମେଲ୍ ଏକ୍ସପ୍ରେସ ଯୋଉ ଆସିଥାଏ ଅଫ୍ ଲାଇନରୁ, ଫ୍ରମ୍ କଲିକତାରୁ ଯୋଉ ବମ୍ବେ ଯାଏ, ସେଇ ଡ୍ରାଇଭର, ସେଇ ଟ୍ରେନର ଚାଳକ ମହୋଦୟ ସେ ଧୁତରା ଷ୍ଟେସନରେ ଖବର ଦେଇଛନ୍ତି ଯେ ଚାରିଟା ହାତୀ ପଡିକି ମରିଛନ୍ତି ବୋଲି। ବର୍ତ୍ତମାନ ତା ଜଣା ପଡିନି କୋଉ ଟ୍ରେନରେ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନି କି କୋଉ ଟ୍ରେନ ଧକ୍କାରେ 4ଟି ହାତୀଙ୍କର ମୃତ୍ୟୁ ହୋଇଛି।
ହଁ, କୋଉ ଟ୍ରେନ ଧକ୍କାରେ ଚାରି ଜଣ ଚାରିଟା ହାତୀ ମରିଛନ୍ତି ଜଣା ପଡିନି।
ତ ଏ ନେଇକି ତଦନ୍ତ ବର୍ତ୍ତମାନ କରାଯିବ କି?
ହଁ, ନିଶ୍ଚୟ।
କିଏ ଅଛନ୍ତି ସେଇ ସ୍ଥଳରେ ବର୍ତ୍ତମାନ ତଦନ୍ତ ପାଇଁ?
ବର୍ତ୍ତମାନ ଆଜ୍ଞା, ସେଠି ବର୍ତ୍ତମାନ କେହି ନାହାନ୍ତି। ବର୍ତ୍ତମାନ ଆପଣଙ୍କର ସବୁ ଯାକ ସେଠି ଫରେଷ୍ଟ ଡିପାର୍ଟମେଣ୍ଟ ଥିଲେ, ରେଲୱେ ଅଧିକାରୀ ସମସ୍ତେ ସେଠୁ ଯେମିତି ଲାଇନ କ୍ଲିୟର ହେଇଗଲା, ସେ ହାତୀ ବାହାର କରିଦିଆଯାଇଛି। ହଁ, ସେମାନଙ୍କୁ ନେଇକି ବାହାର କରିଦିଆଯାଇଛି। ଏବେ ବର୍ତ୍ତମାନ ଲାଇନ ସୁଚାରୁ ରୂପେ ଠିକ ଚାଲିଛି, ଅସୁବିଧା ନାହିଁ କିଛି।
କିନ୍ତୁ ଯେତେବେଳେ ରାତିରେ ଏକ୍ସପ୍ରେସ ସେଇପଟରେ ଯାଉଛି, ସେତେବେଳେ ସେମାନଙ୍କୁ ପ୍ରଥମରୁ ଆଲର୍ଟ କରାଯିବା କଥା।
ହଁ, ସେଟା ତ ସନ୍ଧ୍ୟା ଚାଲିଲା କଥା। ବର୍ତ୍ତମାନ ସେ ମାଷ୍ଟର ଯୋଉ ଡ୍ରାଇଭର ଖବର ଦେଲେ, 3:30 କରିଦେଇଛନ୍ତି। ହଁ,
ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ।
ଘଟଣା 3:50 ହେଇଛି, 3:50 ହେଇଛି ମ୍ୟାଡ଼ାମ।
ହଁ
ଠିକ।
ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଷ୍ଟେସନ ମ୍ୟାନେଜର ଝାରସୁଗୁଡ଼ାର ଟିକାନାଥ ନାୟକ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ସୂଚନା ଦେଉଥିଲେ। ରାତି 3:50ରେ ଏମିତି ଦୁର୍ଘଟଣା ହୋଇଥିବା ଖବର ତାଙ୍କର ହସ୍ତଗତ ହୋଇଥିଲା ଏବଂ ଏନେଇକି କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନିହାତି ନେବା ଜରୁରୀ ହୋଇପଡ଼ିଛି। ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି, ଯେତେବେଳେ ହାତୀ ଦୁର୍ମୂଲ୍ୟ ଜୀବନ, 4ଟି ଦୁର୍ମୂଲ୍ୟ ଜୀବନ ବର୍ତ୍ତମାନ ଯାଇଛି ଧକ୍କାରେ। ଆପଣ କାହାକୁ ଦାୟୀ କରିବେ? କଣ ପଦକ୍ଷେପ ନିଆଯାଇ ପାରିଥିଲେ ଏ ହାତୀମାନଙ୍କର ଜୀବନ ବଞ୍ଚି ଯାଇପାରିଥାନ୍ତା?
ଦେଖନ୍ତୁ, ଏଇଟା ଗୋଟେ ନିହାତି ଦୁଃଖଦ ଦୁର୍ଭାଗ୍ୟଜନକ ଘଟଣା। ଏଥିରେ କାହାକୁ ପରସ୍ପର ଦୋଷାରୋପ ବା ବନ ବିଭାଗ କହିବ ରେଲୱେ ବାଲା ଦାୟୀ କି ରେଲୱେ କହିବ ନାହିଁ ବନ ବିଭାଗ ଦାୟୀ, ଏଇଟା ବର୍ତ୍ତମାନ ଯୁକ୍ତିର ସମୟ ନୁହେଁ।
ପ୍ରଥମ କଥା ହଉଛି, ଯେତେ ସବୁ କରିଡର ଅଛି ଆମର ହାତୀମାନଙ୍କ ପାଇଁ ଥିଲା, 14ଟା କରିଡର ଥିଲା, ସେଗୁଡାକ ଆସ୍ତେ ଆସ୍ତେ ନଷ୍ଟ ହେଇଗଲାଣି।
ଆଜ୍ଞା
କୋଉଠି ରେଲ ଲାଇନ ହଉଛି, କୋଉଠି ଇଏ ଜାତୀୟ ରାଜପଥ ହଉଛି, କୋଉଠି କେନାଲ ହଉଛି, ଏମିତି ସବୁ ହଉଛି।
ଆଜ୍ଞା
ବର୍ତ୍ତମାନ ମୁଁ ଯାହା ଖବର ପାଇଛି ଯେ ଗୋଟେ ଯୋଉ ନୂଆ ଜଣେ ଷ୍ଟଡି କରୁଥିଲେ IISc ବାଙ୍ଗାଲୋରର ସୁକୁମାନନ୍ଦ, ସିଏ ଦେଇଛନ୍ତି ଯେ 15ଟାକୁ କମେଇକିରି 5ଟା କରିଦିଆଯାଉ।
ହୁଁ ହୁଁ ଆଜ୍ଞା
ମାନେ ଅନ୍ୟଗୁଡ଼ା ତ ନଷ୍ଟ ହେଇଗଲାଣି, କାହିଁକି ତାକୁ କରୁଛ, ବରଂ ଅନ୍ୟ ନୂଆ କୋଉଠି କୋଉଠି ଯାତାୟାତ କରୁଛନ୍ତି ସେଠି ଖୋଜିକି ଡେଭଲପ କରିବା।
ଆଜ୍ଞା
ତେଣୁ ଯଦି ରେଳ ଲାଇନରେ ପାଖାପାଖି ସେମାନେ ଝାରସୁଗୁଡ଼ାରେ ରହୁଛନ୍ତି, ତାହେଲେ ସେଠି ସେମାନେ ଅଣ୍ଡରପାସ୍ ଦବା କଥା।
ହୁଁ ହୁଁ
ଯଦି ଆମର ମାନେ ତାଙ୍କୁ ଯାଇଥିବ ପ୍ରସ୍ତାବ ଯେ ଏଇଠି ଅଣ୍ଡରପାସ୍ ଦିଆଯାଉ, ମାନେ ହାତୀମାନେ ତଳେ ଟ୍ରେନ ପୋଲ ତଳେ ଯାତାୟାତ କରିପାରିବେ, ତେଣୁ ସେଗୁଡ଼ା ନ କରିଥିବେ, ସେଇଟା ନିଶ୍ଚିତ ବନ ବିଭାଗର ଗୋଟେ ରହିଛି, ଅଭାବୀ ରହିଛି।
ଆଜ୍ଞା ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯୋଉ ହେଇଛି, ଯୋଉ ଗତ ଥର ଯୋଉ 7ଟା ହାତୀ ମରିଯାଇଥିଲେ ରମ୍ଭା ପାଖରେ, ତା ପରଠାରୁ ପ୍ରତି GRM ପାଖରେ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଫରେଷ୍ଟର, 2 ଜଣ ଗାର୍ଡ ସେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ପ୍ରାକ୍ଟିକାଲି 24 ଆୱାର୍ସ ରହୁଛନ୍ତି।
ଆଜ୍ଞା ହୁଁ
ତେଣୁ ଯାହା ତାଙ୍କ ପାଖକୁ ଫିଲ୍ଡରୁ ଆସେ ଖବର, ସେ ସାଙ୍ଗେ ସାଙ୍ଗେ GRM ଅଫିସକୁ ଜଣେଇ ଦିଅନ୍ତି ଏବଂ ସେଇ ରୁଟରେ ଯୋଉ ଟ୍ରେନ ଯାତାୟାତ କରୁଥାଏ ତାର ସ୍ପିଡ କମେଇଯିବା କଥା।
ଆଜ୍ଞା ତାହେଲେ ଏଇ କ୍ଷେତ୍ରରେ ତାହେଲେ ଆମେ ଏଇ କ୍ଷେତ୍ରରେ କହିପାରିବା ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯୋଉ ସୂଚନା କଥା କହୁଛନ୍ତି କିମ୍ବା ଯୋଉ ଆଲର୍ଟ ରହିବା କଥା କହୁଛନ୍ତି ବନ ବିଭାଗର ଯୋଉ ଅଧିକାରୀମାନେ, ସେମାନେ ହୁଏତ ତାଙ୍କ କର୍ତ୍ତବ୍ୟର ଅବହେଳା କରିଥାଇ ପାରନ୍ତି।
ହେଇପାରେ, କିନ୍ତୁ ତାଙ୍କର ଯାହା କହୁଛନ୍ତି ସେମାନେ ଆଡଭାଇଜରୀ ଜଣେଇ ଦେଇଥିଲେ। ଜଣେଇ ଦେବା ପରେ ନିଶ୍ଚିତ ଏଇଟା ରେଲୱେ କର୍ତ୍ତୃପକ୍ଷଙ୍କ କାମ ଯେ ସେମାନେ ରେଲ ଯୋଉ ଟ୍ରେନ ସେପଟେ ଯାଆସ କରୁଛି ତାର ସ୍ପିଡ କମେଇ ଦେବା କଥା ଏବଂ ହୁଟିଂ କରି କରିକି ଯିବା କଥା, ସେ ରାସ୍ତାରେ ସାଉଣ୍ଡ ଦେଇ ଦେଇକି ଯିବା କଥା, ହର୍ନ ବଜେଇ ବଜେଇ ଯିବା କଥା।
ଆଜ୍ଞା
ତେଣୁ କଣ ହେଇଛି ଘଟଣା ଟିକେ ଅନୁସନ୍ଧାନ ହେଲା ପରେ ଜଣା ପଡିବ। ବର୍ତ୍ତମାନ ଗୋଟେ କିଛି ମନ୍ତବ୍ୟ ଦେଇଦବା ମାନେ ଜଲଦବାଜି ହେଇଯିବ ବା ଜଲ୍ଦି ହେଇଯିବ ବୋଲି ମତେ ଲାଗୁଛି।
ହୁଁ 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 ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି, ସେଇ ଜାଗାରେ ଆମେ ଆକ୍ସିଡେଣ୍ଟ ପୂର୍ବରୁ ମଧ୍ୟ ଦେଖିଛେ, ବର୍ତ୍ତମାନ ପୁଣି ଥରେ ଆକ୍ସିଡେଣ୍ଟ ହବା ଏବଂ ଚାରିଟି ହାତୀଙ୍କର ଜୀବନ ଯିବା, ତା ଭିତରେ ଗୋଟେ ଛୁଆ ହାତୀ ମଧ୍ୟ ଅଛି, ଚାରିଟି ହାତୀଙ୍କର ଜୀବନ ଯିବା, ତା ପୂର୍ବରୁ କିଛି ଷ୍ଟେପ୍ ନେବା ବନ ବିଭାଗର ତ ଦରକାର ଥିଲା ନିଶ୍ଚିତ ଭାବରେ, ଏବଂ ସେଇ ହିସାବରେ।
ଆଜ୍ଞା, ନାଇଁ, ହଁ, ନାଇଁ, ଘଟଣା ହଉଛି ଯଦି କରିଡର ସେମାନେ କରିବେ ତାହେଲେ ସେଟା ସେ କରିଡର ପ୍ଲାନରେ ଯଦି ଅଣ୍ଡରପାସ୍ କରିବା ଦରକାର କରିହବ।
ହଁ ହୁଁ
ବନ ବିଭାଗ ନବା କଥା ଅର୍ଥ ନୁହେଁ ଯେ ସେ ଯାଇକି ରାସ୍ତାଘାଟରେ ଛିଡା ହେଇଥିବେ 24 ଆୱାର୍ସ, କେତେବେଳେ ହାତୀମାନେ କ୍ରସ୍ କରିବେ।
ଆଜ୍ଞା ଆଜ୍ଞା ହୁଁ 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 ବିଲକୁଲ
ସିଏ ଯୋଉଟା ଅନୁମାନ କଲେ ହାତୀ ପଲ ଯାଉଛନ୍ତି, ଟ୍ରେନ ଲାଇନ ଆଡ଼ିକି ଯାଉଛନ୍ତି, ସେମାନେ କ୍ରସ୍ କରିବାର ସମ୍ଭାବନା ଅଛି।
ହୁଁ ହୁଁ ସେଇ ହିସାବରେ ସେମାନେ ଆଲର୍ଟ କରିବା କଥା।
ତେଣୁ ସାଙ୍ଗେ ସାଙ୍ଗେ ସେ ଜଣେଇ ଦିଅନ୍ତି ଏବଂ ତାର ଫଳରେ ସେଠି ସେ ଟ୍ରେନ ଯାତାୟାତର ଧୀମା କରିଦିଆଯାଏ, 40 କିଲୋମିଟର ତଳକୁ ନେଇ ଆସିବାକୁ ପଡେ।
ଆଜ୍ଞା ହୁଁ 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 ଆଜ୍ଞା ଆଜ୍ଞା
ଆଉ ଏଠି ଯଦି ସେ ଗୀତାଞ୍ଜଳି ଯାଇଥିବ, ଗୀତାଞ୍ଜଳି ବହୁତ ସ୍ପିଡରେ ଯାଏ, ଗୀତାଞ୍ଜଳି ଏକ୍ସପ୍ରେସ, ତାହେଲେ ସେମାନେ ଜଣେଇଛନ୍ତି କି ନାହିଁ ସେଇଟା ନିଶ୍ଚୟ ଜଣା ପଡିବ ଇନକ୍ୱାରିରୁ।
ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କୋଉ ଏକ୍ସପ୍ରେସରେ ଆକ୍ସିଡେଣ୍ଟ ହେଇଛି, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଗୋଟେ କଥା ତ ସ୍ପଷ୍ଟ ରହିଲା ଶ୍ରୀଯୁକ୍ତ ପଟ୍ଟନାୟକ, କି ପଦକ୍ଷେପ ଟିକେ ନେବାରେ ଟିକେ ଲେଟ୍ ହେଇଛି, ଯାହାଫଳରେ ଏମିତି ଘଟଣା ପୁଣି ଥରେ ସାମ୍ନାକୁ ଆସିଛି, ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଚାରିଟି ହାତୀ।
ହଁ, ନା, ସ୍ପଷ୍ଟ ହେଇନି, ସ୍ପଷ୍ଟ
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନାରେ ଭାଗ ନେଇଥିବାରୁ।
ନାଇଁ ଏମାନେ।
ବିଶ୍ୱଜିତ ମହାନ୍ତି ଆମ ସହିତ ଅଛନ୍ତି, ପରିବେଶବିତ୍, ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୋଷ ତ ଆମେ ବର୍ତ୍ତମାନ ପରିସ୍ଥିତିରେ ଯଦି କାହାକୁ ବି ଦୋଷ ଦେବା ତାହେଲେ ହୁଏତ ଭୁଲ ହେବ, ଦୋଷ ଦେବା ପୂର୍ବରୁ ପଦକ୍ଷେପ ନିଆଗଲାନି କାହିଁକି?
ଦେଖନ୍ତୁ, ଗତ 2011 ମସିହାରୁ 11ରୁ 11-12 ଠାରୁ 17-18 ପର୍ଯ୍ୟନ୍ତ ଓଡ଼ିଶାରେ 22ଟି ହାତୀ ମୃତ୍ୟୁବରଣ କରିଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟ କେବଳ 7 ବର୍ଷରେ।
ଆଜ୍ଞା ହୁଁ
ଏବଂ ଦିଟା ବଡ ବଡ ଇନସିଡେଣ୍ଟ ହେଇଥିଲା। ଗୋଟେ ହେଇଥିଲା ଘଟଗାଁ ଏରିଆରେ କେଉଁଝରରେ, ଗୋଟେ ହେଇଥିଲା, 4ଟା ହାତୀ ମରିଥିଲେ 2012ରେ। ଏବଂ ସେଇ ମୃତ୍ୟୁ ପରେ 4 ମାସ ଭିତରେ ଲମ୍ବା ଇନସିଡେଣ୍ଟ ହେଇଥିଲା, ଯୋଉଥିରେ କି 5ଟା ହାତୀ ମୃତ୍ୟୁବରଣ କରିଥିଲେ।
ହୁଁ
ତାପରେ କେନ୍ଦ୍ର ସରକାର ଗୋଟେ କମିଟି ସେଟଅପ୍ କରିଥିଲେ, ଯୋଉଥିରେ କି ଇନକ୍ୱାରି କରାଯାଇଥିଲା ଯେ କଣ ପାଇଁ ହାତୀ ମୃତ୍ୟୁ ଘଟୁଛି ଏବଂ କଣ ପଦକ୍ଷେପ ନେଲେ ତାକୁ ରୋକାଯାଇପାରିବ। ଏବଂ ସେ କମିଟିର ସଦସ୍ୟ ମୁଁ ନିଜେ ସ୍ୱୟଂ ଥିଲି।
ଆଜ୍ଞା ହୁଁ ହୁଁ
ଏବଂ ସେ କମିଟି ଅନୁଧ୍ୟାନ କରିକି ରିପୋର୍ଟ ଦେଲାଣି 2013 ମସିହାରେ ଯେ ଏଇ ପଦକ୍ଷେପ ନେବା ଦରକାର। ତା ଦେହରେ ଗୋଟେ ବୃହତ୍ତମ ପଦକ୍ଷେପ ଥିଲା ଯେ ଯୋଉ ଯୋଉ ଜାଗାରେ ହାତୀ ମାନେ କ୍ରସ୍ କରୁଛନ୍ତି, ଏଇ ଯୋଉ ଲେଭେଲ କ୍ରସିଂ କ୍ରସ୍ କରୁଛନ୍ତି, ଇଏ ଟ୍ରେନ୍ ଲାଇନ୍ କ୍ରସ୍ କରୁଛନ୍ତି, ରେଲ ଧାରଣା, ସେଇ ଜାଗା ଗୁଡାକ ସବୁ ଚିହ୍ନଟ କରିବା ପାଇଁ ଏବଂ ୱାର୍ଣ୍ଣିଂ ସାଇନ୍ ବୋର୍ଡ ମରାଯିବ ଏବଂ ଟ୍ରେନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶନାମା ଦିଆଯିବ ଯେ ସେମାନେ ସେଇ ଜାଗାରେ ଟ୍ରେନର ଗତି କମେଇ ଦେବେ, 40-50 କିଲୋମିଟର, 40 କିଲୋମିଟର ତଳକୁ ଯେମିତି ଟ୍ରେନଟା ଯିବ ସେଠି।
ଆଜ୍ଞା ଆଜ୍ଞା ଆଜ୍ଞା
ହେଲେ ଟ୍ରେନଟା, କାହିଁକିନା ଟ୍ରେନ ଯେତେବେଳେ ଦ୍ରୁତ ଗତିରେ ଯାଏ, ସେ ଡ୍ରାଇଭରଟି ହାତୀ ଦେଖିଲେ ବି ସେ ବ୍ରେକ୍ ମାରିବ ଯଦି, ତାକୁ ପାଖାପାଖି ଅଧ କିଲୋମିଟର ଦରକାର ମାନେ ଟ୍ରେନଟା ଷ୍ଟ୍ରେଟ୍ ଷ୍ଟପକୁ ଆଣିବା ପାଇଁ, ଅଟକିବନି।
ହୁଁ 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 ବିଲକୁଲ ଟ୍ରେନ୍ ଅଟକିବନି। ଆଜ୍ଞା
ତେଣୁ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଆଗରୁ ସ୍ପିଡ ଯଦି ସ୍ଲୋ ଥିବ, ତାହେଲେ ବ୍ରେକ୍ ମାରିଲେ ସାଙ୍ଗେ ସାଙ୍ଗେ ଟ୍ରେନଟା ରହିଯିବ ଯଦି ହାତୀ ସେ ଦେଖିଲା।
ହୁଁ
ତେଣୁ ଏଇ ଯୋଉ ଜାଗା, ପର୍ଟିକୁଲାର ଜାଗା, ଯୋଉ ତେଲଡି ଏରିଆ ଯୋଉଟା ହେଇଛି, ଯୋଉଠି ଲେଭେଲ କ୍ରସିଂ ଅଛି, ସେଠି ଦିଟା ଇନସିଡେଣ୍ଟ ହେଇସାରିଲାଣି।
ଆଜ୍ଞା
ଦିଟା ଇନସିଡେଣ୍ଟ ହେଇସାରିଲାଣି। ଗୋଟେ ହାତୀ ଆଉ ତା ଛୁଆ ପଡିଯାଇଥିଲେ ଗୋଟେ ଗାତରେ ଏବଂ ଗୋଟେ ଇଏ ମାରି ଦେଇଥିଲେ, ଗୋଟେ ଯୋଉ ସିଗ୍ନାଲ ପୋଷ୍ଟକୁ ଖସେଇ ଦେଇଥିଲେ ମାରି କିଛି ଦିନ ତଳେ।
ହୁଁ ହୁଁ ଆଜ୍ଞା
ତେଣୁ ସେଇଟା ଗୋଟେ ହାତୀ ଅତିକ୍ରମ ଜାଗା ବୋଲି ସେଇଟା ସମସ୍ତେ ଜାଣିଛନ୍ତି, ରେଲୱେ କର୍ତ୍ତୃପକ୍ଷ ଜାଣିଛନ୍ତି, ବନ ବିଭାଗ ଜାଣିଛନ୍ତି।
ହୁଁ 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 ଆଜ୍ଞା କିନ୍ତୁ ତାପରେ ବି କୌଣସି ପ୍ରକାର ଷ୍ଟେପ୍ ନିଆଗଲାନି ନା ବନ ବିଭାଗର କର୍ମଚାରୀମାନେ ଇନଫର୍ମ ବି କଲେନି।
ଏଠି ଏଠି ଷ୍ଟେପ୍ସ ନିଆଗଲା। ଏଠି ପ୍ରଶ୍ନ ଉଠୁଛି ଯେ ବନ ବିଭାଗ କର୍ମଚାରୀ ସେ ଯୋଉ ଇନଫର୍ମ କରିଛନ୍ତି ନା ଏଇ ପର୍ଟିକୁଲାର କେସରେ, ଦ୍ୱିତୀୟ କେସରେ ସେଠି ନିୟମିତ ଭାବରେ ଟ୍ରେନ ସେଠି ସ୍ଲୋ ଯାଉଛି କି ନାହିଁ, ସେ ମନିଟରିଂଟା ଦରକାର। କାରଣ ଇଏ ମତେ ଲାଗୁନି।
ଶ୍ରୀଯୁକ୍ତ ମହାନ୍ତି, ଆମେ କଥା ହେଉଥିଲୁ ପୂର୍ବରୁ ଷ୍ଟେସନ ମ୍ୟାନେଜରଙ୍କ ସହ କଥା ହେଉଥିଲୁ, ଝାରସୁଗୁଡ଼ା ଷ୍ଟେସନ ମ୍ୟାନେଜରଙ୍କ ସହ। ତାଙ୍କ ମତ ଥିଲା କି କୋଉ ଟ୍ରେନ୍ ଆକ୍ସିଡେଣ୍ଟ କରିଛି ସେ ନେଇକି ସ୍ପଷ୍ଟ ହେଇନି, କିନ୍ତୁ ଟ୍ରେନ୍ର ଡ୍ରାଇଭର ତାଙ୍କୁ ଫୋନ କରିକି କହିଲେ, ତାଙ୍କୁ ଇନଫର୍ମେସନ ପାସ୍ ହେଲା କି ଟ୍ରେନ୍ ଟ୍ରାକ୍ରେ ଏମିତି ପଡ଼ିକି ରହିଛନ୍ତି ବୋଲି ଚାରିଟି ହାତୀ। ତ ବନ ବିଭାଗର ଯୋଉ କାମଟା ଥିଲା ସେଟା ଟ୍ରେନ୍ର ଡ୍ରାଇଭର କଲା।
ଦେଖନ୍ତୁ, ସେଇ ତ ଦୁଃଖର କଥା। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ ବନ ବିଭାଗ ଯୋଉ ପଇଁତରା ଦେବା କଥା, ପେଟ୍ରୋଲିଂ ହବା କଥା, ହାତୀ ମୁଭମେଣ୍ଟ ଟ୍ରାକ୍ କରିବା କଥା, ଯାହା ପାଇଁ ବି କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଅନୁଦାନ ଦେଇଛନ୍ତି, ଏମାନେ ଖର୍ଚ୍ଚ କରୁଛନ୍ତି, ସେ ଫିଲ୍ଡରେ ସେ ଟଙ୍କା କୁଆଡେ ଯାଉଛି କେହି ଜାଣିପାରୁନାହାନ୍ତି।
ଆଜ୍ଞା।
କାହିଁକିନା ଲୋକ ଖୋଜିଲା ବେଳକୁ ଫିଲ୍ଡରେ କେହି ନାହାନ୍ତି। ହାତୀ ମୃତ୍ୟୁର ମାନେ ଗୋଟେ ଗୋଟେ କେସରେ ଜାଣୁଛନ୍ତି 2 ମାସ ପରେ। ତେଣୁ ଏଇଥିରୁ ଜାଣନ୍ତୁ ବନ ବିଭାଗର ଏବେ ଯୋଉ ପରିସ୍ଥିତି ଓଡ଼ିଶାରେ, ହାତୀ ମୃତ୍ୟୁକୁ ରୋକିବାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଅପାରଗ ହେଇଛନ୍ତି। ପୋଚିଂ ହଉ, ଟ୍ରେନ୍ କିଲ୍ ହଉ, ଯାହା, କାରଣ ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ ହାତୀ କେମିତି ସଂରକ୍ଷିତ ରହିବେ, କେମିତି ବଞ୍ଚିକି ରହିବେ।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ଦେଖିବାକୁ ମିଳୁନି।
ତାଙ୍କର।
ଯାହା ବି ପ୍ରୋସିଡିଓର କରାଯାଇଛି, ଯାହା ବି ଆଇନ କରାଯାଇଛି, ଯାହା ବି ବ୍ୟବସ୍ଥା କରାଯାଇଛି, ସେଇ ହିସାବରେ କାର୍ଯ୍ୟକ୍ଷମ ବ୍ୟବସ୍ଥା ହେଲା ଭଳିଆ ଲାଗୁନାହିଁ ଏବଂ ଚାରିଟି ପୁଣି ଚାରି ହାତୀଙ୍କର ବର୍ତ୍ତମାନ ଜୀବନ ଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଖୋଡ଼ାସିଙ୍ଗି ସରଦାଭାଲି ନିକଟରେ ଦୁର୍ଘଟଣାରେ ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟଣା ପରେ ଛାତ୍ର ଅସନ୍ତୋଷ ଦେଖାଦେଇଛି। ପ୍ରତିବାଦରେ ରୋଲାଣ୍ଡ କଲେଜ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଛନ୍ତି। ବ୍ରହ୍ମପୁର ଛତ୍ରପୁର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଟାୟାର ଜାଳି ଛାତ୍ରମାନେ ରାସ୍ତାରୋକ କରିଛନ୍ତି। ମୃତ ଛାତ୍ରଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ଗତକାଲି ଖୋଡ଼ାସିଙ୍ଗି ସରଧାବାଲି ନିକଟରେ ଦୁର୍ଘଟଣା ହୋଇଥିଲା। ରାଜ୍ୟ ରାଜ୍ୟ ମଧ୍ୟରେ ଲାଗି ରହିଥିବା ଜଳ ବିବାଦର ସମାଧାନ ପାଇଁ ଆଜି କୋଲକାତାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଅଂଶଗ୍ରହଣ କରିବେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବୈଠକରେ ଯୋଗଦେବେ। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହ ଆଲୋଚନା କରିବେ ସୂର୍ଯ୍ୟନାରାୟଣ। ବିଶେଷକରି ମହାନଦୀ, ପୋଲାଭରମ, ଗୋଦାବରୀ ଏବଂ ଇନ୍ଦ୍ରାବତୀକୁ ନେଇଥିବା ସମସ୍ୟା ପ୍ରସଙ୍ଗ ଉଠାଇବେ ରାଜ୍ୟ ସରକାର। ସେହିପରି ମହାନଦୀରୁ ଜଳପ୍ରବାହ କମିବା, ଟ୍ରିବ୍ୟୁନାଲ କାର୍ଯ୍ୟକ୍ରମରେ ବିଳମ୍ବ, ଟର୍ମସ୍ ଅଫ୍ ରେଫରେନ୍ସ ରାଜ୍ୟକୁ ନ ମିଳିବା ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହେବ।